ହୋମଯଜ୍ଞ କରି ମଦ କାରବାର ରୋକିବା ପାଇଁ ଗ୍ରାମବାସୀଙ୍କ ନିଆରା ପଦକ୍ଷେପ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ପଡ଼ାଙ୍କ ଗାଁରେ ମଦ କାରବାର ରୋକିବା ପାଇଁ ଗ୍ରାମବାସୀଙ୍କ ନିଆରା ପଦକ୍ଷେପ। ହୋମଯଜ୍ଞ କରି ଶପଥ ଗ୍ରହଣ କଲେ ଗ୍ରାମବାସୀ। ମହିଳାମାନଙ୍କ ଏକତା ଓ ସମୂହ ସହଯୋଗରେ ଗାଁରେ କରାଗଲା ପୂଜା ଅର୍ଚ୍ଚନା। ଅବକାରୀ ବିଭାଗ ଓ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ମଧ୍ୟ ମଦ କାରବାର ସୀମା ଲଙ୍ଘିଥିବା ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀମାନେ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି। ଯେ ମଦ ବିକ୍ରି କରିବ ତା ପରିବାର ଅନିଷ୍ଟ ଘଟିବା ଭଳି ଅଭିଶାପ ଦେଇଛନ୍ତି ଗ୍ରାମବାସୀ। ଶପଥ ପାଠ କାର୍ଯ୍ୟକ୍ରମରେ ଗାଁରେ ଶହ ଶହ ମହିଳା ଉପସ୍ଥିତ ରହି ମଦ କାରବାର ରୋକିବା ପାଇଁ ପଦକ୍ଷେପ ନେଇଛନ୍ତି। ଏପରିକି ମଦ ବିକ୍ରୟ ଦିନକୁ ଦିନ ବଢ଼ିବା ଯୋଗୁଁ ଘରେ ଅଶାନ୍ତି, ଗଣ୍ଡଗୋଳ, ଅସଭ୍ୟ ଭାଷା ପ୍ରୟୋଗ, ଚୋରି, ଡକାୟତି, ଅସାମାଜିକ କାର୍ଯ୍ୟ ବୃଦ୍ଧି ହେଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏପରିକି ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନାରେ ଦେଇଥିବା ଅର୍ଥରାଶିକୁ ସ୍ୱାମୀମାନେ ସ୍ତ୍ରୀମାନଙ୍କଠାରୁ ମାଡ଼ ମାରି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେଣୁ ସୁଭଦ୍ରା ଯୋଜନା, ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନା ଟଙ୍କାକୁ ମଦ ପିଇବା ପାଇଁ ବ୍ୟବହାର କରୁଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏହି ନିଆରା ପଦକ୍ଷେପ ମାଧ୍ୟମରେ ମଦ କାରବାର ରୋକାଯାଇପାରିବ ବୋଲି ପ୍ରକାଶ କରିଛନ୍ତି ଗ୍ରାମର ମହିଳା। ଏହାକୁ ନେଇ ଗାଁରେ ହୋମଯଜ୍ଞ ସହିତ ଭାଗବତ ପାଠ ପଢ଼ା ହୋଇଥିଲା। ଏପରିକି 10ରୁ ଉର୍ଦ୍ଧ୍ୱ ଦାବି ସମ୍ବଳିତ ପତ୍ର ଅବକାରୀ ବିଭାଗକୁ ତ୍ୱରିତ ପଦକ୍ଷେପ ନେବାକୁ ନିବେଦନ କରାଯାଇଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ।
କଣ ଆଜି ମା ମାନେ କାହିଁକି ଏଠି ପୂଜା ପାଠ କଲେ?
ଆଜି ଆମେ ମା ମାନେ ଏକତ୍ର ହୋଇଛୁ ଯେ ଆମର ଯେଉଁ ନିଶା ନିବାରଣ ହେଉଛି, ଆମେ ସେସବୁକୁ ବନ୍ଦ କରିବା ପାଇଁ ଚାହୁଁଅଛୁ। ମଦ ଖାଇ ସମସ୍ତେ ଘରମାନଙ୍କରେ ଯାଇ ପରିବାର ସହିତ ଗଣ୍ଡଗୋଳ କରୁଛନ୍ତି ଏବଂ ସ୍ତ୍ରୀମାନଙ୍କୁ ମାନୁନାହାନ୍ତି ଏବଂ ପିଲା ଛୁଆମାନଙ୍କର ଦାୟିତ୍ୱ ମଧ୍ୟ ନେଉନାହାନ୍ତି। ଏମାନଙ୍କୁ ମନା କଲା ପରେ ମଧ୍ୟ ସେମାନେ ବାରମ୍ବାର ମଦ କରୁଛନ୍ତି। ସେଇଥିପାଇଁ ଆମେ ଏକତ୍ର ହୋଇ ଆଜି ମା ମାନେ ନିପିଣ୍ଡା ସଂକଲେଇ ପଡ଼ାଙ୍ଗ ଗ୍ରାମର ଧୂଳି ଉଡ଼େଇ ଦେଇଛୁ। ଯିଏ ବି ମଦ କରିବ ସେ ତାଙ୍କର ସବୁ।
ପଦ୍ମିନୀ ନାୟକ।
କଣ ପାଇଁ ଆଜି ପୂଜା ପାଠ କଲେ ସବୁ?
କ'ଣ ପାଇଁ ଆଜ୍ଞା, ଏମିତି ଆମେ ସରକାରଙ୍କର ଯୋଜନା ସବୁ କିଛି ପାଉଛୁ, ସୁଭଦ୍ରା ଯୋଜନା ପାଉଛୁ, ରାସନ କାର୍ଡ଼ ବି, ଚାଉଳ ବି ପାଉଛୁ। ସେ ଚାଉଳ ଆଣିଲେ ଆମ ଯେଉଁ ପୁରୁଷ ଲୋକମାନେ ଚାଉଳ ନେଇକି ମଦ, ଆମ ଗାଁରେ ଆଜ୍ଞା 8ଟା ମଦ ଦୋକାନ, 8ଟା ମଦ ଦୋକାନରେ ନେଇକି ସବୁ ବିକି ଭାଞ୍ଜିକିନା ନେଇକି ସେ ମଦ ପିଇ ଦେଉଛନ୍ତି। ମଦ ପିଇକି ଆସିକି କହିଲା ପରେ ସେ ଘରର ପରିବାର ସମସ୍ତଙ୍କ ସାଙ୍ଗରେ ଅତ୍ୟାଚାର ଦାଉ ସାଧୁଛନ୍ତି। ତେଣୁକରି ଆଜି ଆମେ ଯେଉଁ ପଡ଼ାଙ୍ଗର ମାନେ ଏସ୍ଓଜି ମା ମାନଙ୍କ ଠାରୁ ଆରମ୍ଭ କରି ଗ୍ରାମର ଅନ୍ୟ ମହିଳା ଗୋଷ୍ଠୀକୁ ନେଇକି ଗୋଟେ ଆମେ ଅବକାରୀ ଯେଉଁ 8 ଜଣ ବ୍ୟକ୍ତି ନ ମାନିବା, ସେ ମଦ ପିଇକି ବେଶୀ ଆମର ବିସ୍ତୃତ ଭାବ ହେଉଛି।
ନା କଳ୍ପନା ମହାପାତ୍ର। ମୋ ଘର ସଂକଲେଇ ପଡ଼ାଙ୍ଗ ଗ୍ରାମର, ପଡ଼ାଙ୍ଗ ଗ୍ରାମ ପଞ୍ଚାୟତର ସଂକଲେଇ ଗ୍ରାମର ବାସିନ୍ଦା ଅଟେ। ଆମେ ଆଜି ଏଇ ଏକତ୍ରିତ ହେବାର କାରଣ ହେଉଛି, ଆମ ଯେଉଁ ପଡ଼ାଙ୍ଗରେ 8-10 ଜଣ ମଦ ବିକୁଛନ୍ତି, ସେମାନଙ୍କୁ ସତର୍କ କରିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଅଛୁ, କିନ୍ତୁ ଆମ କଥା ସେମାନେ ଜମା ବି ଶୁଣୁନାହାନ୍ତି। ସେଥିପାଇଁ ଏସ୍ଏଚ୍ଜି ମା ମାନେ, ମହିଳା ମଣ୍ଡଳ ମା ମାନେ ସମସ୍ତେ ଏକତ୍ରିତ ହୋଇ ଏଠାରେ ଆମେ ଆନ୍ଦୋଳନ କରିଅଛୁ ଯେ ପୂଜା ଭାଗବତ ଇଏର ବି କରାହେଇଛି। ସେଥିରେ ଆମେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଶପଥ ପାଠ କରିଅଛୁ, ଯଦି ଇଏ ମଦ ବେପାରରେ ବିକ୍ରି କରୁଛନ୍ତି, ସେମାନେ ରାତି ପାହାନ୍ତା ଯେତେବେଳେ ଆସୁଛନ୍ତି ବି ମଦ ପିଉଛନ୍ତି।
ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।